ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହୁଏ, ଅର୍ଥନୀତି ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯାହା ଦେଖାଯାଉଛି, ଗତକାଲି ଆପଣ ପାଖାପାଖି 1700 ପଏଣ୍ଟ, 1677 ପଏଣ୍ଟ ଖସିଥିଲା ମାର୍କେଟ। ଡଲାର ଆପଣ ଯଦି ଦେଖିବେ, ରୁପି ବି ୱିକ୍ ହେଇଥିଲା, ଡଲାର ଷ୍ଟ୍ରଙ୍ଗ ହେଇଥିଲା ପାଖାପାଖି 65 ବିପ୍ସ। ଏପଟେ ତେଲ ବି ଯଦି ଦେଖିବା, $72 ପାଖାପାଖି $78 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ ଏହାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଛି। ସୁନା ବି ଆପଣ ଯଦି ଦେଖିବେ, ସୁନା ବି 2% ପାଖାପାଖି ଖସିଥିଲା। କିନ୍ତୁ ଆଜି ଯାହା ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ମିଷ୍ଟର ଅନପ୍ରେଡିକ୍ଟେବୁଲ୍ କଥା ଯାହାକୁ କୁହାଯାଉଛି, ସିଏ ତାଙ୍କୁ ତ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ। ସିଏ ତାପରେ ଯେଉଁ ଧମକି ଦେଇଥିଲେ, କିନ୍ତୁ ଗତକାଲି ଭିତରେ ଯାହା ରାତ୍ରି ଭିତରେ ଦେଖିବା, ସେ କିଛି ବି ଲାଗୁଛି କିଛି କୁଲ୍ ଡାଉନ୍ ହେଲା ଭଳି ଲାଗୁଛି। ସେଥିପାଇଁ ମାର୍କେଟ ବି ଆଜି କିଛି କୁଲ୍ ଅଫ୍ ହେଇଛି। ଫିର୍ ବି ତେଲ ବି ଆପଣଙ୍କର $78 ଏବଭ୍ ଟ୍ରେଡ୍ କରୁଛି। ବ୍ରେଣ୍ଟ କ୍ରୁଡ୍ 78 12.12ରେ ଟ୍ରେଡ୍ କରୁଛି। ନିଫ୍ଟି, ସେନ୍ସେକ୍ସ ଯଦି ଆପଣ ସେନ୍ସେକ୍ସ ଆଉ ନିଫ୍ଟି ଯଦି ଦେଖିବା, ସେ ବି ପାଖାପାଖି ଆପଣଙ୍କର ଉପରେ ବି ଟ୍ରେଡ୍ କରୁଛି। ତେଣୁ ଆର ପଜିଟିଭ୍ ଇମ୍ପାକ୍ଟ ଯାହା ବି ବର୍ତ୍ତମାନ ଦେଖାଯାଉଛି, କିଛି ଦିନ ଭିତରେ ଯେ ଏ ଯୁଦ୍ଧ ଏଣ୍ଡ ହେବା କଥା। କାରଣ ଆମେରିକା ବି ଚାହୁଁନି ଯୁଦ୍ଧ। ଆମେରିକା ଖାଲି ଫମ୍ପା ଧମକ ଦେଉଛି ଏବଂ ଆମେରିକା ଯଦି କହିବା ବି, ସେ ବି ଆଟାକ୍ ବି କରିଛି କାଲି। ଇରାନ ବି ତାକୁ ସେ ହିସାବରେ ସେ ଜବାବ ବି ଦେଉଛି। ତେଣୁ ଇଏ ଯଦି ବେଶୀ ଦିନ ଲାଗି ରହେ, then there will be issue. ପୁଣି ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲେ ପୁଣି ତେଲର ଆସିବ। ଆମ ପାଖରେ ଯାହା ଏଇ କିଛି ଦିନ ଭିତରେ ତେଲ ବି କିଛି ଆସିଯାଇଛି ଅଲରେଡ଼ି, କିଛି ବି ଷ୍ଟକ୍ ବି ହେଇଯାଇଛି। ତେଣୁ ତେଲର ସଙ୍କଟ କଥା ନାହିଁ। ଯଦି ତେଲ ପ୍ରାଇସ୍ ବଢ଼ିଲା, ପୁଣି ଏଗେନ୍ ପ୍ରାଇସ୍ ରାଇଜ୍ ହେବାର ଚାନ୍ସ ରହିଛି। ଏପଟେ US ଫେଡ଼୍ର ଇଣ୍ଟରେଷ୍ଟ ରେଟ୍ ବି ଆଗକୁ ଯାହା ଦେଖାଯାଉଛି, ସେ ବି ଯେହେତୁ ଇନଫ୍ଲେସନ୍ ବର୍ତ୍ତମାନ ଏତେ ଉପରେ ଅଛି, ଇଣ୍ଟରେଷ୍ଟ ରେଟ୍ ବଢ଼େଇବାର ବି ଚାନ୍ସ ରହିଛି। ତେଣୁ ସେଥିପାଇଁ ଗୋଲ୍ଡ ବି ଆପଣଙ୍କର ଖସିଥିଲା ବି। ଇକୋନୋମି ଉପରେ ଗୋଟେ କମ୍ପ୍ଲିଟଲି ନେଗେଟିଭ୍ ଇମ୍ପାକ୍ଟ ପଡ଼ିଛି ଏବଂ ଇଏ ଯାହା ଲାଗୁଛି, ଇଏ କିଛି ଦିନ ପର୍ଯ୍ୟନ୍ତ ସେମିତି ଭୋଲାଟିଲିଟି ରହିବ। ଭୋଲାଟିଲିଟି ଇଣ୍ଡେକ୍ସ ବି ଗତକାଲି ପାଖାପାଖି 25% ବଢ଼ିଥିଲା, ଆଜି ପାଖାପାଖି କିଛି କୁଲ୍ ଅଫ୍ ହେଇଛି। ଯେହେତୁ ଭାରତୀୟ ବଜାରରେ ଫରେନ୍ ଇନଭେଷ୍ଟର୍ସ ମାନେ ପ୍ରାୟତଃ ବ୍ୟାକ୍ କରିଛନ୍ତି କିଛି, ଆପଣ ଯଦି କହିବା ଡେଟ୍ ମାର୍କେଟରେ ବି ବହୁତ କିଛି ଭଲ ଇନଭେଷ୍ଟମେଣ୍ଟସ୍ ବି, ପାଖାପାଖି 47,000 କ୍ରୋର୍ସର ଇନଭେଷ୍ଟମେଣ୍ଟସ୍ ବି ଆସିଛି ଜୁନ୍ ମାସରେ ବଣ୍ଡସ୍ ମାର୍କେଟରେ। ଏପଟେ ଯଦି ଇକ୍ୱିଟି ମାର୍କେଟ ଦେଖିବା, କିଛି କିଛି ଟାଇମ୍ରେ ବି କିଛି ପଜିଟିଭ୍ ବାଇଙ୍ଗ ବି ଆସୁଛି। ତେଣୁ ଓଭରଅଲ୍ ଇଣ୍ଡିଆନ୍ ମାର୍କେଟ ଷ୍ଟ୍ରଙ୍ଗ ରହିଛି, ଯେହେତୁ ଆମର ଭ୍ୟାଲୁଏସନ୍ ୱାଇଜ୍ ଅଦର ସବୁ ମାର୍କେଟ ବଢ଼ିଛି, ଇଣ୍ଡିଆନ୍ ମାର୍କେଟ ଭ୍ୟାଲୁଏସନ୍ ବଢ଼ିନଥିଲା। ତେଣୁ ଇଣ୍ଡିଆନ୍ ମାର୍କେଟ ଏଠୁ ବେଟର ରିଟର୍ନ ଦେବାର ଚାନ୍ସ ରହିଛି।
ସାର୍, ମୋଟାମୋଟି କହିପାରିବା ତେଲ ପ୍ରଭାବ ତୈଳ ବଜାର ପ୍ରଭାବିତ ହେବ? ଯଦି ବି ହେବ, କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ?
ଦେଖନ୍ତୁ, ତେଲ ଯାହା ଲାଗୁଛି, ଇଏ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଯୁଦ୍ଧ ବି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେମାନେ କିଛି ନା କିଛି ରହିଲେ ସେମାନେ ତାକୁ ପୁଣି କୁଲ୍ ଡାଉନ୍ କରିବେ ପୁଣି। ତାପରେ ଆଜିର ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ଯେ ଆମ ଯାହା ହେଲେ ଇରାନିଆନ୍ ମାନେ ରେସନାଲ୍ ଆଉ ତାଙ୍କ ସହିତ ଡିସ୍କସନ୍ କରିବା ବି ପଜିଟିଭ୍ ବୋଲି ସିଏ ଆଉ ଗୋଟେ ଟ୍ୱିଟର ବି ସିଏ ବି କହିଛନ୍ତି, ଏକ୍ସରେ ବି କହିଛନ୍ତି। ତେଣୁ ଏସବୁ ଦିଗରେ ଦେଖିବାକୁ ଗଲେ ଲାଗୁଛି ଯେ କିଛି ଦିନ ଭିତରେ ଏସବୁଗୁଡ଼ା ସମାଧାନ ହେବ ବୋଲି।
ତେଲ ଦର ବଢ଼ିବ ଆପଣ?
ତେଲ ଦର ବେଶୀ ବଢ଼ିବନି। ଯେଉଁଟାକି $120 ପର୍ଯ୍ୟନ୍ତ ଯାଇଥିଲା, ସେ ଏତେ ଏତେ ଉପରକୁ ଯିବ ନାହିଁ, କାରଣ ସମସ୍ତଙ୍କ ଉପରେ ବି ପ୍ରେସର ବି ରହିଛି। ତେଲ ଦର ବଢ଼ିଲେ ସମସ୍ତଙ୍କର ହାଲତ ଖରାପ ହେଉଛି। ତେଣୁ ବର୍ତ୍ତମାନ ଯାହା ଲାଗୁଛି ଯେ ଇଏ ବହୁତ ଜଲ୍ଦି ଯୁଦ୍ଧଟା ଏଣ୍ଡ ହେବ ବୋଲି ବି ଏବେ ଏଇ ସିଚୁଏସନ୍ ଯାହା ରହିଛି, ଯୁଦ୍ଧ ଏଣ୍ଡ ହେବାର ଚାନ୍ସ ବି ରହିଛି।
ତୈଳ ସଙ୍କଟ ଭାରତରେ ବିଶେଷ ପ୍ରଭାବିତ
ଏଭଳିଆ କିଛି ଲାଗୁନି ଯେ ଏତେ ବହୁତ ଉପରକୁ ଯିବ ବୋଲି କିଛି ଲାଗୁନି, କାରଣ ବର୍ତ୍ତମାନ ଟାଇମ୍ରେ ଯାହା ବି ଆନାଲିଷ୍ଟମାନଙ୍କର ମତ ଆସୁଛି ଯେ ଏ କେତେ ଦିନ ଭିତରେ କୁଲ୍ ଡାଉନ୍ ହେବା କଥା। ତେଣୁ ତୈଳ ସଙ୍କଟ ସେଭଳିଆ ଲଙ୍ଗ୍ ଟର୍ମ ପାଇଁ ଚାଲିବ ବୋଲି ଆମେ ଏଠି କହିପାରିବା ନାହିଁ।
ଆଶ୍ୱସ୍ତି ପାଇବେ ଭାରତୀୟ ଲାଗୁଛି?
ଦେଖନ୍ତୁ, ଏବେ ଯାହା ଲାଗୁଛି ଯେ ବର୍ତ୍ତମାନ ଟାଇମ୍ରେ ଯାହା ଅଛି, ମିଷ୍ଟର ଅନପ୍ରେଡିକ୍ଟେବୁଲ୍, ତେଣୁ ସିଏ ବି ତ କେହି ବି ତାଙ୍କୁ ପ୍ରେଡ଼ିକ୍ଟ କରିପାରୁନାହାନ୍ତି। କାଲି ରାତିରେ ଗୋଟେ କଥା ବମ୍ବାର୍ଡମେଣ୍ଟ କଲେ କାଲି ରାତିରେ, ଆଜି ପୁଣି ସକାଳୁ ଷ୍ଟେଟମେଣ୍ଟ ଦେଉଛନ୍ତି they are very rational, ତାଙ୍କ ସହିତ ଡିଲ୍ କରିବା ଇଜି, ମାନେ ବେଟର୍। ତେଣୁ ସେମିତି କହିବା ଡିଫିକଲ୍ଟ, ବଟ୍ ଲାଗୁଛି ଯେ ସେ ମ୍ୟାଟରଟା ଏଣ୍ଡ ହେବ ବୋଲି। ମ୍ୟାଟର ଏଣ୍ଡ ହେଲେ ଦେନ୍ ତୈଳ ସଙ୍କଟ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ।